ଆପଣ ଦେଖନ୍ତୁ, ଏ ବିଲ୍ର ଘଟଣାଟା ଦେଖନ୍ତୁ। ଏ ବିଲ୍ଟା ଯଦି ଆମକୁ ଟିକେ ବି ଭନକ ଲାଗିଥାନ୍ତା ଆଗରୁ, ଏଇଟା କୋଉ କାଳୁ ଲୋକ ରାସ୍ତାରେ ଓହ୍ଲେଇ ପଡ଼ିଥାନ୍ତେ। ଆର୍ଟିକଲ 370 ଯେତେବେଳେ ହଟେଇଥିଲେ, କେମିତି ସିକ୍ରେଟଲି ଆଣିଥିଲେ ଫ୍ଲୋରକୁ। ଏ ବିଲ୍ଟାକୁ ସିକ୍ରେଟଲି ଆଣିବାର କାରଣ କ'ଣ? କ'ଣ ଏଥିରେ ଏମିତି ଥିଲା? ଏମାନେ ଚାହୁଁଛନ୍ତି ହିଟଲର ରାଜ। ଏଠି ଗୋଟେ ହିଟଲରଟେ ବସିବ ଉପରେ, ସିଏ ଯାହା ଚାହିଁବ ତା କରିପାରିବ। ଅଂଗ୍ରେଜମାନଙ୍କୁ ଚାଟିଆ ବ୍ୟକ୍ତି ଏମାନେ। ଏ ସରକାର ଅଂଗ୍ରେଜଙ୍କ ସାଥିରେ ମିଶିକି ସରକାର ଚଲାଉଥିଲେ, ଅଂଗ୍ରେଜଙ୍କୁ ମାନୁପୁଲେଟ୍ କରୁଥିଲେ, ଆମ ସ୍ୱତନ୍ତ୍ର ସଂଗ୍ରାମୀଙ୍କର ଧରା ପକାଉଥିଲେ ଏମାନେ। କାହାକୁ ଫାଶୀ ବି ମିଳିଛି, କାହାକୁ କେତେ କାଳା ପାଣି ଧରି କୁଆଡ଼େ ନ ଯାଇଥିବେ। ଇଏ ସେଇ ରକ୍ତର, ଏମାନେ ହେଉଛନ୍ତି ସେ ରକ୍ତର ଯିଏ ସରେଣ୍ଡର କରିଦେଇଥିଲେ। ଇଏ ହେଉଛନ୍ତି ସେଇ ବ୍ୟକ୍ତି, ଯେତେବେଳେ ପାୱାର ଦରକାର ଥିଲା, ମୁସଲିମ ଲିଗ୍ ସାଥିରେ ବି ଟାଇଅପ୍ କରିକି ସରକାର କରିଥିଲେ। ଯେତେବେଳେ ଆମେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଲଢୁଥିଲେ, ଆମ ଗୁରୁଜନ ମାନେ ଭାବନ୍ତୁ, Quit India Movement most significant movement ଯେଉଁଥିରେ କି ଆମକୁ ଆଜାଦି ମିଳିଲା। ଇ ସେ ସମୟରେ ଅଂଗ୍ରେଜ ସାଥିରେ ମିଶି, ମୁସଲିମ ଲିଗ୍ ସାଥିରେ ମିଶି ସରକାର ପାୱାର। ତ ଇଏ ହେଉଛି ସେ ସ୍ତରର ବ୍ୟକ୍ତି। ଏମାନଙ୍କ ଆମ ସମ୍ବିଧାନକୁ ମାନେ ବିଲକୁଲ ଯିଏ ପତାକା ଲଗେଇ ପାରିନଥିଲେ କେତେ କେତେ 40 ବର୍ଷ, 50 ବର୍ଷ ଯାଏଁ ଆମ ଦେଶର, ଆମ ସମ୍ବିଧାନକୁ କେମିତି ଏ ଚେଞ୍ଜ କରିବେ? ଆମ ସମ୍ବିଧାନକୁ ଅସମ୍ମାନ, ଏଇଟା ପ୍ରଥମ ହମଲା ସମ୍ବିଧାନ ଉପରେ। ଗଣତାନ୍ତ୍ରିକ ପ୍ରୋସେସରେ ଗୋଟେ ବ୍ୟକ୍ତି ଚୟନ ହେଇଛନ୍ତି, ଚୟନ ହେଇକି ତାଙ୍କ ସ୍ଥାନରେ ବସିବେ, କାମ କରିପାରିବେ। ଭିଣ୍ଡିକ୍ଟିଭ ଯଦି ଆଉ କିଏ ଭିଣ୍ଡିକ୍ଟିଭ ବିନା ଷ୍ଟ୍ରେସରେ କାମ କରିପାରିବେ। ଆମେ ଭରସା କରିକି ଆମ ଭୋଟ ଦଉଛେ ତାଙ୍କୁ 5 ବର୍ଷ ପାଇଁ, subject to conviction, subject to conviction, my friend. ଯୋଉଠି କନଭିକ୍ଟ ହେଇଯିବେ, ଆଲିଗେସନ, 30 ଦିନ ଜେଲରେ ତମକୁ ତମ ସ୍ଥାନରୁ ହଟେଇ ଦେଲେ। କିନ୍ତୁ କିଏ ବି ଆଲିଗେସନ ଆଣ, ଇଡିର ଦେଖିଛନ୍ତି ତ, ସତ୍ୟେନ୍ଦ୍ର ଜୈନ ଦିଲ୍ଲୀର ଆପ୍ର 3 ବର୍ଷ ପରେ ସିବିଆଇ କୋର୍ଟରୁ କ୍ଲିନ୍ ଚିଟ୍। 3 ବର୍ଷ, ଗୋଟେ 3 ବର୍ଷ ଗୋଟେ ବ୍ୟକ୍ତିକୁ ଜେଲରେ ବସେଇ ଦେଲେ ନା। ଆଉ 3 ବର୍ଷଟା 30 ଦିନ, 30 ଦିନରେ ଗୋଟେ ଚିଫ୍ ମିନିଷ୍ଟର ତାର ସ୍ଥାନ ହଜେଇ ଦେବ। ଚିଫ୍ ମିନିଷ୍ଟର ହଜେଇ ଦେଲା ମାନେ କାଉନସିଲ୍ ଅଫ୍ ମିନିଷ୍ଟର ହଜେଇ ଦେଲେ, କାଉନସିଲ୍ ଅଫ୍ ମିନିଷ୍ଟର ହଜେଇ ଦେଲେ, ଏମଏଲଏ ହଜେଇ ଦେଲେ, ଗୋଟେ ପାର୍ଟି ଡିସଇଣ୍ଟିଗ୍ରେଟ୍। ଗୋଟେ ରାଜ୍ୟ ସରକାର, ସେ ଯେଉଁ ବି ନ୍ୟାସନାଲ ପାର୍ଟି ହଉ କି ରିଜନାଲ ପାର୍ଟି ହଉ, ସେ ରାଜ୍ୟ ସରକାର ଗଲା। ଯଦି ତାଙ୍କର ହିଟଲରଙ୍କର ପାଦ ଧୂଳି ନ ନେଲେ ସେ ଚଲେଇଦେଲା। ସେଣ୍ଟ୍ରାଲ ଏଜେନ୍ସିଜ୍ କେମିତି କାମ କରୁଛନ୍ତି ଦେଖନ୍ତୁ। ଇସି ଭୋଟ ଚୋରିରେ କେମିତି ତାଙ୍କ ସପୋର୍ଟ ନେଇକି କେମିତି ତଥ୍ୟ ଆଜି ପର୍ଯ୍ୟନ୍ତ ଦେଇପାରୁନି କିଛି। ସୁପ୍ରିମକୋର୍ଟ ଜଜେସଙ୍କର କେମିତି ଷ୍ଟେଟମେଣ୍ଟ ସବୁ ଆସିଛି, ଜଜ୍ ଲିଡର ଅଫ୍ ଅପୋଜିସନକୁ କେମିତି ମାନେ ସେ ଟିପ୍ପଣୀ ଦେଇଛନ୍ତି। ତ ସିଷ୍ଟମ ନଷ୍ଟ। ମେନ୍ ଷ୍ଟ୍ରିମ୍ ମିଡ଼ିଆ କେମିତି ସୋଲ୍ଡ ଆଉଟ୍ ହେଇଛି, ମୋତେ ସେଇଟା ଉଦାହରଣ ଦେବାକୁ କିଛି ଦରକାର ନାହିଁ। ତ ପୁରା ଏଣ୍ଟାୟାର ଷ୍ଟ୍ରକ୍ଚର କୋଲାପ୍ସ। 400 ପାର ହେଇଥିଲେ ଜାଣିଛନ୍ତି ତ କ'ଣ ହେଇଥାନ୍ତା ଆମ ସମ୍ବିଧାନର? ଏଇଟା ପ୍ରଥମ ଷ୍ଟେପ୍। ଆପଣମାନେ ସିରିୟସଲି ନେଉନାହାନ୍ତି, କାଲି ହିଁ ଜାଣିଲେ। ଅପୋଜିସନ୍ ଏମପି ଏତେ ସୁନ୍ଦର ପରଫର୍ମାନ୍ସ ଦେଖେଇଛନ୍ତି ଦେଶ ପାଇଁ। ଏଇଠି ମର ମିଟିଆ ଟାଇମ୍ ଆସିଗଲା। ଏଭଳି ନିୟମ ଯେଉଁଦିନ ଆସିଗଲା, ଭାବି ନିଅନ୍ତୁ ଅଟୋକ୍ରାଟିକ୍ ଆସିଗଲା, ରାଜା ରାଜୱାଡ଼ା ସିଷ୍ଟମ ଆସିଗଲା। କାହାକୁ ଯଦି ମନ ଭଲ ଲାଗିଲାନି, ଆଲିଗେସନ ଦେଇକି ଜେଲରେ ପୁରା, ତାଙ୍କୁ ସ୍ଥାନରୁ ହଟାଅ, ମାନେ ସାମ୍ବିଧାନିକ ଅଧିକାର ସ୍ଥାନରୁ ହଟାଇ ଦିଆଯାଉ। ତ ଆଶ୍ଚର୍ଯ୍ୟ, ଏଭଳି ନିୟମ ଆସିପାରିବ? ଯେଉଁ ସ୍ତରରେ ଆମେ ଆଗକୁ ବଢ଼ିବା କଥା, ଗଣତନ୍ତ୍ରରେ ରିଫାଇନ୍ କରିବା କଥା ଆମ ଗଣତନ୍ତ୍ରକୁ। ଗଣତନ୍ତ୍ରରେ ଲ୍ୟାପ୍ସେସ୍ ଅଛି, ଡେମୋକ୍ରାସିରେ ଲ୍ୟାପ୍ସେସ୍ ଅଛି, କିଏ ବି ପରଫେକ୍ଟ ସିଷ୍ଟମ ନୁହଁ। ସେ ପରଫେକ୍ଟ ସିଷ୍ଟମ ବନେଇବାକୁ ପଡ଼େ। ଧୀରେ ଧୀରେ ଆମେ ବନେଇ ବନେଇ ଏ ସ୍ତରକୁ ଆସିଛେ। ଇଏ ପୁରା ଆମକୁ କେଉଁ ପଛକୁ ନେଇଯିବାକୁ ଚାହୁଁଛନ୍ତି? 200 300 ବର୍ଷ ଅଂଗ୍ରେଜଙ୍କର ରାଜ, ନହେଲେ ହିଟଲର ଭଳିଆ ରାଜକୁ ଆମକୁ ଏ ପଛୁଆ ନେଇଯିବାକୁ ଚାହୁଁଛନ୍ତି। ତାଙ୍କର ମାଇଣ୍ଡସେଟ୍ ଦେଖ, ଯିଏ ସରେଣ୍ଡର, ଯିଏ ଇଂଲିଶଙ୍କର ଚେଲା, ଯିଏ ମାନେ ଆମ ଦେଶ ପତାକା ହୋଏଷ୍ଟ କରିବାକୁ କେତେ ବର୍ଷ ଲାଗିଗଲା, 40 ବର୍ଷ ଉପରକୁ ଲାଗିଗଲା, ଏଇଭଳି ବ୍ୟକ୍ତି ଆଜି ଆମକୁ ଡିକ୍ଟେଟ୍ କରୁଛନ୍ତି। ସେ ସ୍ଥାନରେ ବସିଛନ୍ତି ଆମରି ସମ୍ବିଧାନ ପାଇଁ, ଆଉ ଆମରି ସମ୍ବିଧାନକୁ ସେ ଗାଳି ଦେଉଛନ୍ତି, ଅସମ୍ମାନ କରୁଛନ୍ତି। ତ ବହୁତ ହି କଦର୍ଯ୍ୟ ବିଲ୍, ବହୁତ ବଢ଼ିଆ ଅପୋଜିସନ୍ ହେଇଛି। ସ୍ତର ସ୍ତରରେ ହେବ। ଯେଉଁ ପର୍ଯ୍ୟନ୍ତ ଜୀବନ ଅଛି, ଏ ବିଲ୍ର ବିରୋଧ କରିବା। ମାନେ ସେଇ ଯେଉଁ 11ଟା ଲେଖିଛନ୍ତି, ସେ 11ଟା ପାଇବାକୁ ଆଧାର କାର୍ଡ଼ ଦରକାର, କିନ୍ତୁ ଆଧାର କାର୍ଡ଼ ଭ୍ୟାଲିଡ୍ ନୁହଁ। ମାନେ କ'ଣ ଲଜିକ୍, କ'ଣ କୋର୍ଟସ୍ ମାନେ ଶୁଣୁଛନ୍ତି, ଦେଖୁଛନ୍ତି, ମୁଁ ବି ଜାଣିପାରୁନି। ଶ୍ରୀ ମନମୋହନ ସିଂ ଯେଉଁ ଆଧାର କାର୍ଡ଼ ବନେଇଥିଲେ, it was absolutely ଗୋଟେ top of the grade concept. ଆଜି ସେଇଟାକୁ ଯଦି ସେମାନେ ସୁଦୃଢ଼ କରିଥାନ୍ତେ, ସେ ସିଷ୍ଟମ୍ ଉପରେ ଭରସା କରିକି ଆହୁରି ଷ୍ଟ୍ରଙ୍ଗ କରିଥାନ୍ତେ, ଏତେବେଳକୁ Aadhaar card was the only identity ହେଇଯାଇଥାନ୍ତା ଏତେବେଳକୁ, ଜାଣିଛନ୍ତି?
ସେ ଆଧାର କାର୍ଡ ବେସିସ୍ରେ ଭୋଟିଂ ବି ହେଇପାରିଥାନ୍ତା, ସବୁ ଗୋଟିଏ ନମ୍ବରରେ ହେଇପାରିଥାନ୍ତା, 10ଟା କାର୍ଡ ଦରକାର ହିଁ ନଥାନ୍ତା। ସେଇଥିରେ ଆପଣଙ୍କ ଇନକମ୍ ଟ୍ୟାକ୍ସର ଡେଟା ବାହାରି ପାରିଥାନ୍ତା, ସେଇଥିରୁ ଆପଣଙ୍କୁ ସ୍କିମ୍ସ ମିଳିଥାନ୍ତା, ତମେ ଏଲିଜିବଲ୍ ନା ନନ୍ ଏଲିଜିବଲ୍ ସେଇଠୁ ହିଁ କମ୍ପ୍ୟୁଟର ହିଁ ଡିସାଇଡ୍ କରିଦେଇଥାନ୍ତା। ଆପଣଙ୍କ ଇନକମ୍ ଟ୍ୟାକ୍ସ, ଆପଣଙ୍କ ବିଜନେସ୍ ଯଦି ଅଛି, ସେଇଟା କୋରିଲେଟ୍ ହେଇଯାଇଥାନ୍ତା, ସେଇଥିରୁ ହିଁ ଟ୍ୟାକ୍ସ ରେବିଟ୍ ମାନେ ଡିବେଟ୍ ରେବିଟ୍ ସବୁ ସେଇଥିରୁ ମିଳିଯାଇଥାନ୍ତା। ଗୋଟେ ୱାନ୍ କମ୍ପ୍ଲିଟ୍ ୱାନ୍ ନମ୍ବରରେ ସବୁ ସଲ୍ଭ ହେଇଥାନ୍ତା। ନା, ଇଏ ସଲ୍ଭ ହେବାକୁ ଦେବେନି, କାହିଁକିନା ୟାଙ୍କ ଭିତରେ କପଟ ଅଛି, ମୁଣ୍ଡରେ କନଫ୍ୟୁଜନ ଅଛି। ଇଏ ବିଲକୁଲ SIR ହେଉଛି ଗୋଟେ ଚୋରର ସବୁତ ମିଟେଇବାର ମାନେ ଗୋଟେ ପ୍ରୋସେସ୍। ଗତ ଇଲେକ୍ସନରେ ଭୋଟ ଚୋରିକୁ କେମିତି ଲୁଚେଇବା ଯେଉଁ ପ୍ରୋସେସରେ କରିଛନ୍ତି, ସେଇ ଡେଟାବେସ୍କୁ ଆକ୍ସେସ୍ ମିଳିବାକୁ ହେଲେ ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ ଦରକାର। ତ ରାଇଟ୍ଟା କେମିତି ଆସିବ ନା SIR ମାଧ୍ୟମରେ। SIR ମାଧ୍ୟମରେ ଆମେ ରିଫାଇନ୍ କରୁଛୁ ଲିଷ୍ଟ କହିକି ଯେଉଁ ଧାନ୍ଦଲି କରିଛନ୍ତି ସେଇଟାକୁ ଡିଲିଟ୍ କରିଦେବେ, ତ ସେଇଠି ପୋଛିଦେବେ। ଫିଙ୍ଗର ପ୍ରିଣ୍ଟ ଯେମିତି ପୋଛନ୍ତି ଚୋର ପଛକୁ ଯାଇକି, ଫୁଟପ୍ରିଣ୍ଟ ଧରା ପଡ଼ିବନି ବୋଲି SIR ହେଉଛି ସେଇଟା। ଯଦି ତାଙ୍କ ମନରେ କପଟ ନଥାନ୍ତା, ସାରା ଦେଶରେ କମ୍ପ୍ଲେନ୍ ଅଛି, କେସେସ୍ ଅଛି, ସୁପ୍ରିମକୋର୍ଟରେ ଯାଇଛି, 1 ସେପ୍ଟେମ୍ବର ଏଠି ଲାଗୁ କରିବା କ'ଣ ଦରକାର? ରହିଯିବା ଦରକାର ନାଇଁ। ଅପୋଜିସନରେ କମ୍ପ୍ଲେନ୍ ଅଛି, ତାକୁ ଆଗ ମିଟେଇବା, ତାଙ୍କୁ ସଲ୍ଭ କରିବା, ତାଙ୍କୁ କନଭିନ୍ସ କରିବା, ତାଙ୍କୁ ବୁଝେଇବା ଆମେ କ'ଣ ଚାହୁଁଛେ। ଯଦି ଆମର ବି କିଛି ତ୍ରୁଟି ଥିବ ଇଲେକ୍ସନ କମିଶନ, ଆମେ ତାକୁ ସୁଦୃଢ଼ କରିବା, ଚେଞ୍ଜ କରିବା, ନିୟମ ଆଣିବା। ଏଇଟା ହେଉଛି ଗୋଟେ ଷ୍ଟ୍ରଙ୍ଗ ଗଣତନ୍ତ୍ରର କାମ। କିନ୍ତୁ ସିଏ କ'ଣ କରୁଛି ନା, ମୁଁ ଲଗେଇବି, ତୁ ଯାହା କହୁଛୁ କହ, ତୋର ପ୍ରୋବ୍ଲେମ୍ ଅଛି, ମୋତେ ଆଫିଡେଭିଟ୍ ଦେ, ତାହେଲେ ଆମେ ଦେଖିବୁ। ତା ଯଦି ଆଫିଡେଭିଟ୍ ନଥିବ ତୋତେ ଜେଲରେ ପୁରେଇବି। ଏଇଆ ହେଉଛି ଇସିର ଲାଙ୍ଗୁଏଜ। ତ ଏଇଟା ଗୋଟେ ଚୋରର ଲାଙ୍ଗୁଏଜ, ଡେଫିନେଟଲି ଗୋଟେ ଚୋରର ଲାଙ୍ଗୁଏଜ। ତ ଆଲିଗେସନ୍ସ ବହୁତ ଷ୍ଟ୍ରଙ୍ଗ ଅଛି ଏଗେନଷ୍ଟ ଇସି। ଆଉ ମୋ ମତରେ ଇସି ଏଇନେ ସବୁ କିଛି ହୋଲ୍ଡ କରିଦେବା, ସବୁ ଷ୍ଟେ ହେଇଯିବା ଦରକାର ଯେଉଁ ପର୍ଯ୍ୟନ୍ତ ପ୍ରୋସେସ୍ SIR ଆସୁ, ଠିକ୍ ମାଧ୍ୟମରେ ଆସୁ, ଠିକ୍ ପ୍ରୋସେସ୍ରେ ଆସୁ, ଯେମିତି ହେବା କଥା ଆସୁ, କମ୍ପ୍ୟୁଟରାଇଜଡ ୱେରେ ଆସୁ, ଟେକ୍ନିକାଲ ଆସ୍ପେକ୍ଟସରେ ଆସୁ, ଆଉ ନ୍ୟାୟ ମିଳୁ ସମସ୍ତଙ୍କୁ, ସେଇଭଳି ପ୍ରୋସେସ୍ରେ ଆସିଲେ ଆମେ ସମର୍ଥନ କରିବୁ। ସେଇ ଯାଏଁକେ ହୋଲ୍ଡ କରିଦେବା କଥା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।